मुंह पे लगा ले ताला, मैं झुकेगा नहीं साला। ମୁଁ ଆଜି ମନ ଜେଲ ଦଣ୍ଡ ଭୋଗିବି, କିନ୍ତୁ କାହା ପାଇଁ? ସେ ଶଳା ଚାନ୍ଦ ପାଇଁ, ମୋ ଧର୍ମପତ୍ନୀ ଫୁଲେଇ ପାଇଁ, ଆଉ ମୋ ଜନ୍ମଦାତା ମୋ ବାପା ମାମା ଗୋବିନ୍ଦ ପାଇଁ। ଭାଇ, ଏ ସହରରେ ଏମିତି କୋଉ ଜେଲ୍ ତିଆରି ହେଇନି ଯିଏ କିଏ ବଳିଆକୁ ସାରା ଜୀବନ କଏଦ କରି ରଖିବ। ନାଇଁ, ମତେ କିଛି ଗୋଟେ କରିବାକୁ ହବ।
Oh no! It's very sad. ସେ ବଳିଆ ମହାରାଣା ଜେଲରେ ଚାଲିଗଲା ଯେ ଗୋଟେ ଚୁପଚାପ ମଣିଷ କିଏ ପାପ କରିବ ଭାଇ? No! କେମିତି ହେଲେ ତାକୁ କାବୁ କରିବାକୁ ପଡ଼ିବ। ୟେସ୍। ହ୍ୟାଲୋ, ମୁଁ ଇନ୍ସପେକ୍ଟର ମୁକେଶ କହୁଛି। ଗୋଟେ ଖୁନି ଆସିବି ଯାହାକୁ ମାନ୍ୟବର କୋର୍ଟ ଆଜୀବନ ଦଣ୍ଡିତ କରିଛନ୍ତି, ସେ ଜେଲରେ ଚାଲିଯାଇଛି। ଆପଣ ଅତି ଶୀଘ୍ର ସାରା ଜିଲ୍ଲାକୁ ସିଲ୍ କରନ୍ତୁ। ଦେଖୁন।
ତାକୁ କାବୁ କରିବାଟା ସହଜ ନଥିଲା ସାର୍, ତେଣୁ ବାଧ୍ୟ ହୋଇ ଗୁଳି କଲି। ଲାଶଟା ମହାନଦୀର ଅଗାଧ ପାଣି ଭିତରେ ଭାସି ଚାଲିଗଲା sir.
Thank you very much. Balaram Maharana ଆଉ ବଳିଆ ପୋଲିସ ଏନକାଉଣ୍ଟରରେ ମୃତ୍ୟୁବରଣ କଲା। ଯାହା କରିଛ ଠିକ କରିଛ। Constable, follow me.
Okay sir.
ରସ ଜାମୁ ଡାଳିରେ।
ଆରେ ସମସ୍ତେ ପରା ଚାଲିଗଲେ, ନାଚ ଗୀତ ସରିଗଲେ, ତମେ ଏଠି ନାଚୁଛ? ଚାଲିଯାଅ। ଆରେ ତମକୁ କହୁଛି, ଶୁଣୁଛ କାହିଁକି?
ଆରେ ମୁଁ ବଳିଆ, ନିଶାରେ ଥିଲେ ଭାରି ବଢିଆ। ନିଶା ବିନା ମୋର ଲାଗେ ନା ମନ। ନିଶା ନ ପାଇଲେ ମୁଁ ହେଲେ ଆସେ, ମୁଁ ତତେ ନେଇ ସୁରକ୍ଷିତ ଜାଗାରେ ପହଞ୍ଚେଇ ଦେବି।
ନା, ମୁଁ ଏକା ଏକା ଚାଲିଯିବି। ସିଏ ମୋ ବାଟକୁ ଅନେଇ ବସିଥିବେ, ଆଉ ମୋ ଗାଁକୁ ଆସିଛି ବୋଲି ସେ ଜାଣିପାରିବେ। ମୋର ଜଲ୍ଦି ଯିବାର।
ମୋର ବି ଜଲ୍ଦି ଯିବା। କଣ କରିବି, ସେ ଜଙ୍ଗଲୀ ମହୁଲି ଆଉ ଜଙ୍ଗଲୀ ଜାମୁଡାଳି ମୋର ଭାରି ପସନ୍ଦ। ତେଣୁକରି ଆଜି ରାତିଟା ଏଇଠି ରହିବି ଆଉ ଜାମୁଡାଳି ରସ ଖାଇବି।
ନା, ମୁଁ ଏଠି ଆଉ ଗୋଟେ ମିନିଟ୍ ବି ରହିବିନି।
ବେଶ, ଭୟ କରିବାର କିଛି ନାହିଁ। ଆରେ ମୁଁ ପରା ଅଛି। ସେଠି ଯୋଉ ଜାମୁଡାଳି ଗଛ ଦେଖୁଛୁ, ସେ ଗଛ ମୂଳେ ଆମେ ସାଙ୍ଗ ହେଇ ଶୋଇ ପଡିବା। ଏ ନା, ମୋ ଆଇଁଷିଆ ପ୍ରକୃତି ପ୍ରବଳ ଅଛି। ରାତିରେ ଯଦି କିଛି ଘଟଣା ଘଟିଯିବ। ଶୁଣ ଶୁଣ, ଗୋଟେ କାମ କରିବା। ସେ ଗଛ ମୂଳେ ଗାର ଟାଣି ରାଣ ପକେଇ ଦବା ଆଉ କହିବା, ଏଇ ତୁ ଗାର ଡେଇଁବୁନି, ରହିଲା ରାଣ। ଆଉ ଯଦି ତତେ ରାତିରେ ଭୟ ଲାଗିବ, ତାହେଲେ ସ୍ଲୋଲି ସ୍ଲୋଲି ମୋ ଉପରେ ହାତ ପକେଇଦବ।
ତମେ ଏମିତି କଣ କହୁଛ? ମୁଁ ତମ ଭଉଣୀ ପରି। ଦେଖ, ଆଉ ସାକ୍ଷୀମାନେ ତମ ବିରୁଦ୍ଧରେ ସାକ୍ଷୀ ଦେଲେ ଆଉ କଣ ଶୁଣିବନି ବା? I am sorry, ମୁଁ ଭୁଲି ଯାଇଛି। ହଁ, ମୁଁ ଏକା ଏକା ଚାଲିଯିବି।
ସୁନସାନ ଜଙ୍ଗଲିଆ ରାସ୍ତା, ଏକା ଏକା ଯଦି ଯିବୁ ତାହେଲେ ରାସ୍ତା କଡ଼େ ବାଘ ଜଗିଛି। ଏକା ବାଘ, ମହୁଲି ମତୁଆଲା ବାଘ।
ବାଘଠାରୁ ଅଧିକ ଭୟ ପାଉଛ ତମେ। ତମ ଉପରେ ବିଶ୍ୱାସ ମୁଁ ଠିକ ବୁଝିପାରୁଛି। You bastard!
ମୁଁ ବଳିଆ, ନିଶାରେ ଥିଲେ ଭାରି ବଢିଆ। ନିଶା ବିନା ମୋର ଲାଗେ ନା ମନ। ନିଶା ନ ପାଇଲେ ମୁଁ ରାବଣ। ତୁ ମତେ ବହୁତ ସୁନ୍ଦର ଲାଗିଲୁ ବୋଲି ମୁଁ ମୋ କେସଟା ତତେ ଦେଇଥିଲି ଲଢିବା ପାଇଁ। କେସ୍ ଅନୁସାରେ ତୁ ମୋଠୁ ମୁଠା ମୁଠା ଟଙ୍କା ବି ନେଲୁ, ଆଉ ଶେଷରେ ଆଜୀବନ ଜେଲ ଦଣ୍ଡ ବି ତୁ ମତେ ଦେଇଦେଲୁ। ଏବେ ମୁଁ ରାଜା, ଆଉ ତୋ ଠାରୁ ସବୁ ବସୁଲ କରିବି।
ତମ ପ୍ରୋବ୍ଲେମଟା ମୁଁ ବୁଝିପାରୁଛି, ହେଲେ ତମର ମନେ ରଖିବା ଉଚିତ, ମୁଁ ହଉଛି ଆଡଭୋକେଟ ଲିଜା, ଆଉ ଏ ଗାଁ ମୋ ଝିଅ ନାଁର। ମୁଁ ଯଦି ଲୋକମାନଙ୍କୁ କହିବି, ତମକୁ ପିଟି ପିଟି ବାଡ଼େଇକି ପକେଇଦେବେ।
ସେଦିନ କୋର୍ଟରେ ମୁଁ ତ ପଛ ପଟୁ ଦେଖିଲି, ଭାବିଲି ପଛରୁ ଯଦି ଏତେ ସୁନ୍ଦର ତାହେଲେ ତ ଆଗ ପଟୁ ମହାରାଜ। ତମ ଆଗାଡୁ ଦେଖିଲେ ଯେନ୍ତା, ଦେଖିଲେ ସେନ୍ତା, ତମ ଭିତରୁ ଦେଖିଲେ ଯେନ୍ତା, ତମ ବାହାରୁ ଦେଖିଲେ ସେନ୍ତା, ତମ ଆଗାଡୁ ଦେଖିଲେ ଯେନ୍ତା, ତମ ପଛରୁ ଦେଖିଲେ ସେନ୍ତା, ତମ ଭିତରୁ ଦେଖିଲେ ଯେନ୍ତା, ତମ ଲାଗେ ନା ମନ, ନିଶା ନ ପାଇଲେ ମୁଁ ରାବଣ। ଏଇ, ତୁ କଣ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ନା ଫୁଲନ ଦେବୀ ବେ? ରହ, ମୁଁ ଏବେ ତତେ ଅର୍ଚ୍ଚନାର ନାଗ ଫାଶ ପିନ୍ଧେଇ ଦେବି, ତା ନହେଲେ ତୁ ଜାମୁ ଡାଳି। ମୁଁ ଆଜି ତତେ ଏମିତି ଦଣ୍ଡ ଦେବି ଯେମିତିକି କୋର୍ଟରେ ଜଜ୍ ମତେ ଦେଇଥିଲେ। ଆଡଭୋକେଟ ଲିଜା, ମିଷ୍ଟର ବଳରାମ ମହାରଣା ବଳିଆର କେସ୍ ହାତକୁ ନେଇ ହାରି ଯାଇଥିବାରୁ ଏ ବଳିଆଟାକୁ ଘସାରି ଘସାରି ଦଳି ଚକଟି ଜାମୁ ଡାଳି ରସ ଖାଇଗଲି। ଏ ଜାମୁ ଡାଳି, ଯାହା ତ କଲୁ କଲୁ, ଏବେ ମୋ ମନ କଥାଟା ଟିକେ ବୁଝିଦେ। କାହିଁକି ଯାଉଛୁ? ତୁ ଯଦି ଆଉ ଜୀବନରେ ବଞ୍ଚି ରହିବୁ, ତାହେଲେ ମୁଁ ତ ଜାମୁ ଡାଳି ନିଶ୍ଚୟ ଖାଇବି ଖାଇବି। କଣ କହିଥିଲୁ? ମୋ କେସ୍କୁ ତୁ ମତେ ଶିଖେଇବୁ? ତୋ ଭାଗ୍ୟ ଭଲ, ମୁଁ ଆଜି ତତେ ଜୀବନରେ ଛାଡି ଦଉଛି, ତା ନହେଲେ ତୁ ଜାମୁ ଡାଳି। ବଳିଆ ନିଶାରେ ଥିଲେ ଭାରି ବଢିଆ, ନିଶା ବିନା ମୋର ଲାଗେ ନା ମନ, ନିଶା ନ ପାଇଲେ ମୁଁ ରାବଣ।